ପାଣ୍ଡିଆନଙ୍କୁ ବାନ୍ଧିବା ତ ଦୂରର କଥା, ଓଲଟି ସେ କେମିତି ଭଲରେ ରହିବେ ବ୍ୟବସ୍ଥା କରିଦେଇଛି ବିଜେପି। ବିଜେଡି କରିଥିବା ପାପକୁ ଘଣ୍ଟ ଘୋଡ଼ାଇ ସୁରକ୍ଷା ଦେଉଛନ୍ତି ବିଜେପି ସରକାର। ଖାଲି କଥାରେ ରହିଗଲା ଓଡ଼ିଆ ଅସ୍ମିତା, କେବେ ବନ୍ଧା ହେବେ ଓଡ଼ିଶା ଲୁଟୁଥିବା ନେତା? ନବୀନଙ୍କୁ ଭୟ କରୁଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? କି ନିର୍ଦ୍ଦେଶ ଦେଇଛନ୍ତି ମୋଦୀ? ଦର୍ଶକ ବନ୍ଧୁ, ବିଜେପି ଆଉ ବିଜେଡି ଏମିତି ଭିତରେ ଭିତରେ ମେଳି ଦର୍ଶକ ବନ୍ଧୁ, ବିଜେପି ଆଉ ବିଜେଡି ଭିତରେ ଏମିତି ମେଳି ହେଇଛି ଯେ ଦାଣ୍ଡରେ ପଡ଼ି ଏବେ ହାଟରେ ଗଡ଼ୁଛି। ତେଣୁ ବିଜେଡି ସରକାର କରିଥିବା ପାପକୁ ବିଜେପି ସରକାର ପଦାକୁ ଆଣିବା ବଦଳରେ ଲୁଚେଇ ରଖୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ବିଜେପି ସରକାରକୁ 6 ମାସ ମରିବାକୁ ବସିଲାଣି, କିନ୍ତୁ ବିଜେପି ସରକାର ଯେଉଁ ସବୁ ଦୁର୍ନୀତିକୁ ନେଇ ବିଜେପି ଦଳ ନିଜ ରାସ୍ତାରେ ତୁମ୍ବିତୋଫାନ କରିଥିଲା, ଏବେ ଦଳ କ୍ଷମତାକୁ ଆସିବା ପରେ ସେହି ସବୁ ପ୍ରସଙ୍ଗ ଉପରେ ନୀରବ ରହୁଛି। ତେଣୁ ଭିକେ ପାଣ୍ଡିଆନଙ୍କୁ ଭଲରେ ରଖିବାକୁ ଚାହୁଁଛି ବିଜେପି ବୋଲି ଚର୍ଚ୍ଚା ହେଉଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲା ହେଉ କିମ୍ବା ପାରାଦୀପ ସମୁଦ୍ରରେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣା, ପାଣ୍ଡିଆନଙ୍କ ସୁରକ୍ଷା ଏବଂ ମାରାଥନ ବୁଲା ସହିତ ବିନା ଗାଇଡଲାଇନରେ କୋଟି କୋଟି ଟଙ୍କା ପାଣ୍ଠି ମଞ୍ଜୁର ଆଦି ସମେତ ବହୁ ଦୁର୍ନୀତି, ଅନିୟମିତତା ଓ ହତ୍ୟା ମାମଲାରେ ବିଜେପି ସରକାର ପାଟି ଚୁପ୍ କରିଦେଇଛନ୍ତି। ସତେ ଯେମିତି ପାଣ୍ଡିଆନ ତାଙ୍କର ଗୁଆଦିଆ ବନ୍ଧୁ ବୋଲି ଲୋକେ ଥଟ୍ଟା କଲେଣି। ରାଜ୍ୟରେ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ଗଠନକୁ 6 ମାସ ପୂରିବାକୁ ବସିଲାଣି ସତ, କିନ୍ତୁ ବିଜେଡି ସରକାରର 24 ବର୍ଷର ଶାସନ କିମ୍ବା ବିଜେଡିର ବିବାଦୀୟ ବଡ଼ପଣ୍ଡାମାନଙ୍କ ବିରୋଧରେ କୌଣସି ଗୋଟିଏ ବି ଅଭିଯୋଗ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇଯାଇପାରିନି। କିନ୍ତୁ ବିଜେଡି ସରକାରର 24 ବର୍ଷର ଶାସନ କିମ୍ବା ବିଜେଡିର ବିବାଦୀୟ ବଡ଼ପଣ୍ଡାମାନଙ୍କ ବିରୋଧରେ କୌଣସି ଗୋଟିଏ ବି ଅଭିଯୋଗ ପରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇପାରିନି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ସରକାର ବିରୋଧରେ ଦୁର୍ନୀତି, ଅନିୟମିତତା ଏବଂ କଳା ଶାସନର ପୁଳାପୁଳା ଅଭିଯୋଗ ଆଣିଥିବା ବିଜେପି ଏବେ ରାଜ୍ୟର କ୍ଷମତାକୁ ଆସିବା ପରେ ସତେ ଯେମିତି ସେ ସବୁକୁ ଆଖି ବୁଜି ଦେଇଛି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ବ୍ଲାକ୍ରୋଜ୍ ଜାହାଜ ବୁଡ଼ି ଦୁଇଟି ସଙ୍ଗୀନ ଘଟଣାରେ ସିବିଆଇ ତଦନ୍ତ ଦାବି କରୁଥିବା ବିଜେପି ଏବେ ନୀରବ ଦ୍ରଷ୍ଟା ସାଜିଛି। ଯଦି ଏହି ଦୁଇଟି ଘଟଣା ପଛରେ ବିଜେଡିର ବଡ଼ ବଡ଼ ପଣ୍ଡାଙ୍କର ଷଡ଼ଯନ୍ତ୍ର ଏବଂ ସମ୍ପୃକ୍ତି ଥିବା ଖୋଦ୍ ବିଜେପି ଅଭିଯୋଗ କରିଥିଲା, କିନ୍ତୁ ଏବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ବିଜେଡିର ସେହି ସବୁ ଘଟଣା ଉପରେ ପରଦା ପକାଇବାକୁ ପ୍ରୟାସ କରୁଥିବା ଚର୍ଚ୍ଚା ହେଉଛି। ଆଉ ଏପରିକି ବିଧାନସଭା ଏହିସବୁ ବହୁ ଚର୍ଚ୍ଚିତ ଘଟଣାର ଉତ୍ତର ଦେବା ପାଇଁ ବିଜେପି ସରକାର ଆଗ୍ରହ ଦେଖାଉନାହାନ୍ତି। ସେହିପରି ସୂଚନା ଅଧିକାରୀ ଆଇନ ବଳରେ ବିଜେଡି ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କୁ ବିଗତ ଦିନରେ ମିଳିଥିବା ସୁରକ୍ଷା ଏବଂ ତାଙ୍କର ବିମାନ ବୁଲା ବିଷୟରେ ତଥ୍ୟ ମଗାଯାଇଥିଲା, ଆଉ ଯାହାକୁ ବିଜେପି ସରକାର ସର୍ବଜନୀନ କରାଯାଇପାରିବ ନାହିଁ ବୋଲି କହିଛନ୍ତି। ତେଣୁ ପାଣ୍ଡିଆନଙ୍କୁ ଅଡ଼ୁଆରେ ପକାଇବାକୁ ଚାହୁଁନାହାନ୍ତି ନା ବିଜେପି ସରକାର। ତେଣୁ ପାଣ୍ଡିଆନଙ୍କୁ ଅଡ଼ୁଆରେ ପକାଇବାକୁ ଚାହୁଁନି ବିଜେପି ସରକାର। ଏକଥା ଆମେ କହୁନୁ ଆଜ୍ଞା, ଲୋକମାନେ ସନ୍ଦେହ କରୁଛନ୍ତି, ଯାହାକୁ ନେଇ ବିଜେପି କର୍ମୀମାନେ ବିଜେପି ସରକାର ଉପରେ ଅଭିମାନ ମଧ୍ୟ କରିଛନ୍ତି। Bureau report, Viraja news.